ପାକିସ୍ତାନ ପାଇଁ ଗୁଇନ୍ଦାଗିରି ସନ୍ଦେହରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ରିମାଣ୍ଡ ଅବଧି ୪ ଦିନ ବଢ଼ିଲା। ଆଜି ସକାଳେ ହରିୟାଣା ପୋଲିସ କୋର୍ଟରେ ହାଜର କରିଥିଲା। ଦେଢ଼ ଘଣ୍ଟା ଧରି ଶୁଣାଣି ପରେ ଜ୍ୟୋତିଙ୍କର ୪ ଦିନିଆ ରିମାଣ୍ଡ ଲାଗି କୋର୍ଟ ଅନୁମତି ଦେଇଥିଲେ। ଏହାପରେ କୋର୍ଟରୁ ଫିଲ୍ମ ଷ୍ଟାଇଲରେ ଜ୍ୟୋତିଙ୍କୁ ନେଇ ଯାଇଥିଲା ପୋଲିସ। ପୋଲିସ ପ୍ରଥମେ ଏକ କଳା କାଚ ଲାଗିଥିବା ସ୍କର୍ପିଓ ମଗାଇଥିଲା। ଏହାପରେ କୋର୍ଟର ମେନ୍ ଗେଟ୍ ବନ୍ଦ କରିଦିଆଯାଇଥିଲା। ଜ୍ୟୋତିଙ୍କୁ ସ୍କର୍ପିଓରେ ବସାଇ ପୋଲିସ ନେଇଯାଇଥିଲା। ଗତ ୧୬ ତାରିଖରେ ଗିରଫ ପରେ ଜ୍ୟୋତିଙ୍କୁ ୫ ଦିନିଆ ରିମାଣ୍ଡରେ ନେଇଥିଲା ହରିୟାଣା ପୋଲିସ। ସେଠାରେ ପୋଲିସ ବ୍ୟତୀତ ଏନ୍ଆଇଏ, ଆଇବି ଏବଂ ସେନା ଗୁଇନ୍ଦା ଅଫିସର ପଚରା ଉଚରା କରିଛନ୍ତି। ପହଲଗାମ ଆତଙ୍କୀ ହମଲା ପଛରେ ଜ୍ୟୋତିଙ୍କ ଭୂମିକା ନେଇ ଜେରା ଚାଲିଛି। ଏହି ହମଲା ଆଗରୁ ଏବଂ ପରେ ଜ୍ୟୋତି କାହା କାହା ସହ ସମ୍ପର୍କ ସ୍ଥାପନ କରିଥିଲେ ତାର ଛାନଭିନ ଚାଲିଛି। ଜ୍ୟୋତିଙ୍କ ମୋବାଇଲର ଯାଞ୍ଚ ମଧ୍ୟ ଚାଲିଛି। ଏନ୍ଆଇଏ ଟିମ୍ ଜ୍ୟୋତିଙ୍କୁ ପହଲଗାମ ମଧ୍ୟ ନେଇପାରେ। ଏହି ଆତଙ୍କୀ ହମଲାରେ ଜ୍ୟୋତିଙ୍କ ଭୂମିକା ନେଇ ସନ୍ଦେହ ବଢ଼ିବାର କାରଣ ହେଉଛି ଯେ ସେହି ସବୁ ସ୍ଥାନର ଭିଡିଓ ବନାଯାଇଛି ଯେଉଁଠାରେ ସୁରକ୍ଷା ବାହିନୀର ଗତିବିଧି ନାହିଁ। କେବଳ ଟ୍ରାଭେଲ ବ୍ଲଗ ପାଇଁ ଜ୍ୟୋତି ଭିଡିଓ ବନାଉଥିଲେ ନା ପାକ୍ ଏଜେଣ୍ଟଙ୍କ ପାଇଁ ଏଥିରେ କୌଣସି କୋଡ୍ ଛପି ରହିଥିଲା, ତାର ଖୋଳତାଡ଼ ଚାଲିଛି। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ରହୁଛନ୍ତି ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ଆମର ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଜ୍ୟୋତିଙ୍କୁ ପହଲଗାମ ମଧ୍ୟ ନିଆଯାଇପାରେ, କାରଣ ଯେଉଁ ସନ୍ଦେହ ବଢୁଛି ଯେ ଏଇ ଆତଙ୍କୀ ହମଲା ପଛରେ ଜ୍ୟୋତିଙ୍କର କିଛି ସମ୍ପୃକ୍ତି ରହିଛି କି ନାହିଁ, ତାକୁ ନେଇ ଜୋରସୋରରେ ତଦନ୍ତ ଚାଲିଛି। ଆଉ କଣ ସୂଚନା ରହୁଛି ପ୍ରଶାନ୍ତ?
ଦେଖନ୍ତୁ, ଆପଣ ଦେଖିବେ ଯେଭଳି ଭାବରେ ଜାସୁସ ଜ୍ୟୋତି ବା ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିଛନ୍ତି ଜ୍ୟୋତି ମାଲହୋତ୍ରା, ଯେ ୟୁଟ୍ୟୁବର ଏବଂ ଯାହାଙ୍କର ଗୁଇନ୍ଦାଗିରି ପାକିସ୍ତାନଠୁ ନେଇକି ପୁରୀ ଯାଏ ଲମ୍ବିଛି ଏବଂ ବିଭିନ୍ନ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆସିଛି। ତାଙ୍କୁ 16 ତାରିଖରେ ଗିରଫ କରାଯାଇଛି ଏବଂ ଗିରଫ ପରେ 5 ଦିନିଆ ରିମାଣ୍ଡରେ ହରିୟାଣା ପୋଲିସ ତାଙ୍କୁ ନେଇଛି ଏବଂ ସେଠାରେ ଏନ୍ଆଇଏ କୁହନ୍ତୁ, ତା ଆଇବି କୁହନ୍ତୁ ଏବଂ ସେନାର ଗୁଇନ୍ଦା ଅଧିକାରୀ ମାନେ କୁହନ୍ତୁ, ତାଙ୍କୁ ଜେରା କରିଥିଲେ। କୋଉଠି ନା କୋଉଠି ଜ୍ୟୋତିଙ୍କର ଯୋଉ ଜାସୁସିର ପ୍ରମାଣ ବୋଧହୁଏ ତାଙ୍କ ହାତରେ ଲାଗି ସାରିଛି, ଯେଉଁଥିପାଇଁ କି ଜ୍ୟୋତିଙ୍କୁ ଆହୁରି ଅଧିକ କିଭଳି ଜେରା କରାଯିବ ସେ ନେଇକି ବର୍ତ୍ତମାନ ଏନ୍ଆଇଏ ଏବଂ ଆଇବି ଅଧିକ ରିମାଣ୍ଡ ପାଇଁ ଆବେଦନ କରିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପ୍ରିୟଙ୍କା, ଯେ ପହଲଗାମ ଆତଙ୍କୀ ଆକ୍ରମଣ ପୂର୍ବରୁ ଜ୍ୟୋତି ପହଲଗାମ ଯାଇଥିଲେ ଏବଂ ସେଠି ଏଇ ୟୁଟ୍ୟୁବରେ ଭିଡିଓ ତିଆରି କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଯୋଉ ଜାଗାରେ ଆତଙ୍କୀ ହାମଲା ହେଇଛି ସେଇ ସ୍ଥାନ ମାନଙ୍କରେ ଜ୍ୟୋତି ତାଙ୍କର ଭିଡିଓ ସେଠି ତିଆରି କରିଥିଲେ ଏବଂ ଯାହାକୁ ଭିଡିଓକୁ ସେ ସେୟାର କରିଛନ୍ତି। କଥା ହଉଛି ଏଇ ଯୋଉ ଜାଗାରେ ଘଟଣା ଘଟିଲା ସେ ସେଇ ସମାନ ଜାଗାରେ ଭିଡିଓ କରିଛନ୍ତି। ଏ ଭିଡିଓ ଅପଲୋଡ କଲା ପରେ ସେଥିରେ କିଛି କୋଡ ୱାର୍ଡ ରହିଛି କି? କାହିଁକି ନା ଯୋଉଠି ଭିଡିଓ ହେଇଛି ସେଠି ଆପଣ ଦେଖିବେ ଯେ ସୁରକ୍ଷା ବଳ ନାହିଁ। ତେଣୁ ସେ ସୁରକ୍ଷା ନଥିବାର ସୁଯୋଗ ନେଇକି ଆତଙ୍କୀ ହାମଲା କରିଥିଲେ। ତେଣୁ ଏ ସବୁ ଘଟଣା ପଛରେ ଜ୍ୟୋତି କିଭଳି ଭାବରେ ଖବର ଦେଇଥିଲେ, ତାଙ୍କର ଜାସୁସି କେତେ ରହିଛି, ଏ ସବୁକୁ ଯେହେତୁ ଗୁରୁତ୍ୱ ଦିଆଯାଉଛି ଏବଂ ତାକୁ ନେଇକି ଏ ଯୋଉମାନେ ତଦନ୍ତକାରୀ ଅଧିକାରୀ ମାନେ କୋଉଠି ନା କୋଉଠି ସୁରାଗ ପାଇଛନ୍ତି, ଯେଉଁଥିପାଇଁ କି ଜ୍ୟୋତିକୁ ପହଲଗାମ ନିଆଯିବ ଏବଂ ବୈସରନ ଭ୍ୟାଲିରେ ଯୋଉ ଜାଗାରେ ଘଟଣା ଘଟିଛି ସେଠି ଜ୍ୟୋତି ରେକି କରିବେ ଯେ କିଭଳି ଭାବରେ ସେ ବ୍ଲଗ ବନାଇଥିଲେ, କିଭଳି ଭାବରେ ସେ କୋଉ କୋଉ ଜାଗାକୁ ଯାଇକି ୟୁଟ୍ୟୁବ ପାଇଁ ଭିଡିଓ ଅପଲୋଡ କରି ମାନେ ଭିଡିଓ କରିଥିଲେ। ସେ ଭିଡିଓ କେବଳ ୟୁଟ୍ୟୁବ ପାଇଁ ଥିଲା ନା ପାକିସ୍ତାନକୁ ଗୁପ୍ତଚର ଭାବରେ ଖବର ଦବା ପାଇଁ କିଛି କୋଡ ୱାର୍ଡ ସେଥିରେ ଛପିକି ରହିଛି, ଏ ସବୁର ତଦନ୍ତ ହଉଛି। କିନ୍ତୁ ଏକଥା ଏକ ପ୍ରକାର ସ୍ପଷ୍ଟ ହେଇଛି ପ୍ରିୟଙ୍କା ଯେ ଜ୍ୟୋତିଙ୍କ ଲିଙ୍କରେ ମଧ୍ୟ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଆ ଭିତରେ ଗିରଫ କରାଯାଇ ସାରିଛି ସାରା ଦେଶରୁ ଅନେକ ଗୁପ୍ତଚର ଭାବରେ। ଏବଂ ପାକିସ୍ତାନ ସହିତ ଜ୍ୟୋତିଙ୍କର ଯୋଉ ଲିଙ୍କ ରହିଛି, ଆଇଏସ୍ଆଇ ସହିତ ଯେଭଳି ଲିଙ୍କ ରହିଛି, ଜ୍ୟୋତି ପୁରା ଆତଙ୍କୀଙ୍କ ଆଡ୍ଡାକୁ ଆମେ କହିପାରିବା ଯାଇଥିଲେ। ଏ ସବୁ ଘଟଣାର ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ସୁରାକ ବା କ୍ଲୁ ଆସି ସାରିଛି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ନିଆଯିବ ପହଲଗାମ ଏବଂ ତାଙ୍କର ସେଠି ସମ୍ପୃକ୍ତି କିଭଳି ରହିଛି, ପହଲଗାମ ଆତଙ୍କୀ ହାମଲାରେ ଜ୍ୟୋତିଙ୍କର ଭୂମିକା କଣ ରହିଛି, ଯେହେତୁ ସନ୍ଦେହ ଅଛି, ତେଣୁ ତାଙ୍କୁ ସେଠିକି ରେକି ପାଇଁ ନିଆଯିବ। ଏବଂ କେବଳ ପହଲଗାମ ନୁହେଁ, ଆପଣ ଜାଣିଛନ୍ତି ପୁରୀକୁ ମଧ୍ୟ ସେ ଆସିଥିଲେ ଏବଂ ପୁରୀରେ ମଧ୍ୟ ଭିଡିଓ ତିଆରି କରିବା କଥା କୁହାଯାଉଛି, ପ୍ରିୟଙ୍କାଙ୍କ କଥା କୁହାଯାଉଛି, ତାଙ୍କ ସହିତ ମିଶିବା କଥା କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଜ୍ୟୋତିଙ୍କର ଗୁଇନ୍ଦାଗିରିର ଅଧିକ ତଦନ୍ତର ଆବଶ୍ୟକତା ରହିଛି, ଯୋଉଥିପାଇଁ କି ତାଙ୍କୁ ନିଆଯିବ ପହଲଗାମ ଏବଂ ଆତଙ୍କୀ ହାମଲାରେ ତାଙ୍କର ଭୂମିକା ରେକି କରିବେ।
ଆଗକୁ ଆଉ କଣ ସବୁ ଇଏ ସୁରାଗ ମିଳୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ଆମର ରହିଥିଲେ ପ୍ରଶାନ୍ତ ସ୍ୱାଇଁ, ଅଧିକ ସୂଚନା ସହିତ ଅଧିକ ଆଲୋଚନା କରୁଥିଲେ।